କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ସମ୍ମୁଖରେ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀ କଂଗ୍ରେସ ଓ ଡେରାବିଶ ବ୍ଲକ କଂଗ୍ରେସ କମିଟିର ଶତାଧିକ କର୍ମୀ ଓ ନେତାମାନେ ବ୍ଲକରେ ହେଉଥିବା ଆଖିବୁଜା ଦୁର୍ନୀତି ଓ ସରକାରୀ ଯୋଜନାରେ ପାତର ଅନ୍ତର ପ୍ରତିବାଦରେ ଡେରାବିଶ ତହସିଲ କାର୍ଯ୍ୟାଳୟଠାରୁ ନାରାବାଜି ଦେଇ ବିରାଟ ରାଲିରେ ଆସି ଡେରାବିଶ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବ୍ଲକ ଆଗରେ ପ୍ରତିବାଦ ସଭା କରିଥିଲେ। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି, କେନ୍ଦ୍ରାପଡ଼ାର ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ପାଟକୁରା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ରତିକାନ୍ତ କାନୁନଗୋ, ରାଜ୍ୟ କଂଗ୍ରେସ ଓବିସି ଆବାହକ ବିଧୁଭୂଷଣ ମହାପାତ୍ର, ଡେରାବିଶ ବ୍ଲକ କଂଗ୍ରେସ ସଭାପତି ଉମେଶ ଚନ୍ଦ୍ର ସେଠୀ, ଅନନ୍ତ ପାତ୍ର, ରଘୁନାଥ ଶତପଥୀଙ୍କ ସମେତ ପାଟକୁରା ନିର୍ବାଚନ ମଣ୍ଡଳୀର ଶତାଧିକ ନେତା ଓ କର୍ମୀ ସାମିଲ ହୋଇଥିଲେ। ଡେରାବିଶ ବ୍ଲକରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ରାସନ କାର୍ଡ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମଧୁବାବୁ ପେନ୍ସନ୍ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଖିବୁଜା ଦୁର୍ନୀତି ହେଉଥିବା ଅଭିଯୋଗରେ ପାଟକୁରା ନିର୍ବାଚନ ମଣ୍ଡଳୀ ଓ ଡେରାବିଶ ବ୍ଲକ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବ୍ଲକ ପରିସରରେ ପ୍ରତିବାଦ ସଭା କରିଥିଲେ।
ଡେରାବିଶ ବ୍ଲକରେ କ୍ରମାଗତ ଭାବରେ ବେଆଇନ କାମ ହେଉଥିବାରୁ ଆଜି କଂଗ୍ରେସ ଦଳ ଡାକରା ଦେଇଛି। ପ୍ରତିଦିନ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକରେ ଯେତେ ଦୁର୍ନୀତି ହେଉଛି, ସେ ଦୁର୍ନୀତିକୁ ଯଦି ସଜଡ଼ା ନଯାଏ, ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନ ହେବ। ତେଣୁ ଆଜି ହଜାର ହଜାର ସଂଖ୍ୟାରେ କଂଗ୍ରେସ ପ୍ରେମୀ ବର୍ତ୍ତମାନ ଆସିକି ଏଠି ପହଞ୍ଚିଛନ୍ତି। ତାଙ୍କର ମୁଖ୍ୟ କଥା ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକରେ ଯେମିତି ଆଉ ଦୁର୍ନୀତିର ହୁଏ ନାହିଁ। କାରଣ ଏଠି କେବଳ ବିଡ଼ିଓ, ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଦଲାଲି କରୁଛନ୍ତି, ଲୋକମାନଙ୍କ ଟଙ୍କାକୁ ଲୁଟ୍ କରୁଛନ୍ତି। ତେଣୁ ତାକୁ ଲୁଟ୍କୁ ବନ୍ଦ କରିବା ପାଇଁ ଏ ହେଉଛି ଆନ୍ଦୋଳନ।
ନୀତି ଅବଲମ୍ବନ କରୁଛନ୍ତି ଏ ସରକାର ଏବଂ ସରକାରଙ୍କର ଏଜେଣ୍ଟ ଦଲାଲ ସାଜିଥିବା ଏ ବିଡ଼ିଓ। ଏବଂ ଯେଉଁ ଲୋକ ଏଠି ତାଙ୍କ କାମ ପାଇଁ ଆସୁଛନ୍ତି, ଏ ଅଫିସର ଏବଂ ସରକାରୀ କର୍ମଚାରୀ ଯେତେ ଅଛନ୍ତି, ସେମାନେ କହୁଛନ୍ତି ଆଗେ ଥୁଅ ତାପରେ କୁହ। ତେଣୁ ଆର ପ୍ରତିବାଦରେ ଆଜି ଡେରାବିଶ ବ୍ଲକ କଂଗ୍ରେସ କମିଟି ତରଫରୁ ବିକ୍ଷୋଭ କରାଯାଇଛି, ପ୍ରତିବାଦ ସଭା ହେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଏକ ସ୍ମାରକପତ୍ର ପଠାଉଛୁ। ଯଦି ମୁଖ୍ୟମନ୍ତ୍ରୀ, ସରକାର ଏବଂ ବିଡ଼ିଓ ଆ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ଏବଂ ଲୋକମାନଙ୍କୁ ଉଚିତ ନ୍ୟାୟ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆଇନକୁ ହାତକୁ ନେବ ଏବଂ ସେଥିପାଇଁ ଏ ସରକାର, ଏ ବିଡ଼ିଓ ହିଁ ଦାୟୀ ରହିବେ।
ସାଧାରଣ ଲୋକଟିଏ ଯେକୌଣସି ଅଭିଯୋଗ ବା କୌଣସି କାମ ପାଇଁ ବ୍ଲକକୁ ଗଲେ ସେମାନଙ୍କ କାମ କରାଯାଉନଥିବା କଂଗ୍ରେସ ଅଭିଯୋଗ କରିଛି। ଅନ୍ୟପଟେ ବ୍ଲକରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଆଗେ ଥୁଅ ପଛେ କୁହ ନୀତିରେ କାମ କରୁଛନ୍ତି। ଏନେଇ ଆଜି କଂଗ୍ରେସ ଦଳ ତରଫରୁ ଡେରାବିଶ ବ୍ଲକ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଏହିସବୁ ଦିଗ ପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଲୋକଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି।
ବ୍ଲକ ଅଫିସ ଘେରାଉ କରାଯାଇଛି। ଆପଣମାନେ ଜାଣିଥିବେ, ସାରା ଓଡ଼ିଶା ରାଜ୍ୟରେ ପ୍ରତ୍ୟେକ ବ୍ଲକରେ ଦୁର୍ନୀତିର ସୀମା ନାହିଁ। ସେହିପରି ଡେରାବିଶ ବ୍ଲକରେ ମଧ୍ୟ ଅମାପ ଦୁର୍ନୀତି ହେଇଛି। ତାର ବିରୁଦ୍ଧରେ କଂଗ୍ରେସ ଦଳ କାର୍ଯ୍ୟକ୍ରମ ହାତକୁ ନେଇଛି। ଯେତେ ଉନ୍ନୟନମୂଳକ ଯୋଜନା ସରକାରଙ୍କର ରହିଛି, ଯେଉଁଥିରେ ଗରିବ ଲୋକ ସୁବିଧା ପାଇବା କଥା, କୌଣସି ଜେନୁଇନ୍ ହିତାଧିକାରୀ ସେ ସୁବିଧା ସୁଯୋଗ ସରକାରଙ୍କ ଠିକ୍ ଭାବରେ ପାଇପାରୁନାହାନ୍ତି। ତାରି ବିରୁଦ୍ଧରେ କଂଗ୍ରେସ ଦଳର ଏ କାର୍ଯ୍ୟକ୍ରମ। ଆମେ ସରକାରଙ୍କୁ ତାଙ୍କର ଆଡମିନିଷ୍ଟ୍ରେଟିଭ ଷ୍ଟାଫଙ୍କ ମାଧ୍ୟମରେ ଚେତେଇ ଦେବା ପାଇଁ ଚାହୁଁ, ଯଦି ସିଏ ଏଥିରୁ ସଜାଗ ନୁହନ୍ତି, ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ।
ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ଆଜି ଡେରାବିଶ ବ୍ଲକ କଂଗ୍ରେସ ତରଫରୁ ଡେରାବିଶ ବ୍ଲକ ଘେରାଉ ଆନ୍ଦୋଳନ କରାଯାଇଛି ଏବଂ ଏ ଆନ୍ଦୋଳନ ଯୋଡ଼ିଏ କାରଣ ପାଇଁ। ଗୋଟିଏ ହେଲା ଦୁର୍ନୀତି, ଆଉ ଅନ୍ୟଟି ହେଲା ପ୍ରିୟାପ୍ରୀତି ତୋଷଣ। ବ୍ଲକରେ ଆଉ ନ୍ୟାୟ ମିଳୁନାହିଁ, ସାଧାରଣ ଲୋକେ ଆସିଲେ ନିରାଶ ହେଇ ଫେରୁଛନ୍ତି। ତାର ପ୍ରତିବାଦରେ ଥିଲା ଆନ୍ଦୋଳନ। ବ୍ଲକର ଯେଉଁ ସେକ୍ସନକୁ ଯେତେବେଳେ ଯାଅ, ଯେଉଁ ଅଧିକାରୀଙ୍କ ପାଖକୁ ଯାଅ, ସେଠି ବିନା ପଇସାରେ କିଛି କାମ ହେଉନାହିଁ। ଲାଞ୍ଚ ନେବା ଗୋଟେ ନିୟମିତ ପ୍ରକ୍ରିୟା ହେଇଯାଇଛି। ତାର ପ୍ରତିବାଦରେ ଥିଲା ଆନ୍ଦୋଳନ। ଏବଂ ଯେତେ ଯେତେ ଯୋଜନା, ସରକାରୀ ଯୋଜନା, ସେ ଯୋଜନାରେ ନିୟମକୁ ମାନେ ଆତ୍ମସାତ କରି ଗିଳି ସବୁ ବେଆଇନ କାର୍ଯ୍ୟ କରାଯାଉଛି। ସାଧାରଣ ଲୋକେ ନିରାଶ ହେଉଛନ୍ତି। ସାଧାରଣ ଏବଂ କଂଗ୍ରେସ ଲୋକଙ୍କୁ ଦ୍ୱିତୀୟ ଶ୍ରେଣୀର ନାଗରିକ ଭାବରେ ଦେଖାଯାଉଛି, ତାଙ୍କର ଅଧିକାର ଅପହରଣ କରାଯାଉଛି। ତେଣୁ ତାର ପ୍ରତିବାଦରେ ଥିଲା ଆନ୍ଦୋଳନ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।